ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ ବିଭିନ୍ନ ରାଶି ଜାତକ ଜାତିକା ମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ରହିବ। ଗୁରୁଙ୍କର ଗୋଚର ଭାଗ୍ୟର ପରିବର୍ତ୍ତନ କରିଦେଇଥାଏ। ନବଗ୍ରହ ଭିତରେ ସବୁଠୁ ଭାଗ୍ୟ ପରିବର୍ତ୍ତନକାରୀ ଯଦି ଗ୍ରହ କିଏ ଥାନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେତେବେଳେ ଗୁରୁଙ୍କର ପରିବର୍ତ୍ତନ ହୁଏ, ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଅନ୍ତି ଏବଂ ଗୁରୁଙ୍କର ଶୁଭ ଦୃଷ୍ଟି ଯାହା ଉପରେ ରହିଥାଏ, ସେ ମନୁଷ୍ୟ ଦରିଦ୍ରରୁ ରାଜା ପର୍ଯ୍ୟନ୍ତ ହୋଇଯାଆନ୍ତି। ଯଦି ଗୁରୁ ନିଜ ଗୃହରେ ଉଚ୍ଚରେ ଥିବେ, ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି ହେବ। 22 ଏପ୍ରିଲ 2023ରେ ଗୁରୁ ବୃହସ୍ପତି ମୀନରୁ ମେଷ ରାଶିକୁ ଗୋଚର କରୁଛନ୍ତି ଏବଂ 2024 ଏପ୍ରିଲ 8 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। କୁହାଯାଇଛି, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବିନା ଗୁରୁରେ କେହି କେବେ ସଫଳତା ପାଇପାରି ନାହାନ୍ତି। ତେଣୁ ଗୁରୁ ଜୀବନରେ ନିହାତି ଆବଶ୍ୟକ। ଦେବତାମାନଙ୍କ ଭିତରେ ମଧ୍ୟ ସେମିତି ଦେବଗୁରୁ ବୃହସ୍ପତି। ତ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟକୁ ପରିବର୍ତ୍ତନ କଲା ଭଳି, ଆଉ ବିଶେଷ କରି ବିବାହ ସମ୍ବନ୍ଧୀୟ କୌଣସି ବି କାର୍ଯ୍ୟ, କୌଣସି ବି ଅସୁବିଧା ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ନ ହେଇଥାଏ, ସେ ଜିନିଷ ସମାଧାନ ହେଇପାରେ ନାହିଁ। ତ ଏବେ ଆମେ ଜାଣିବା, ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ଗୋଚର ହଉଛନ୍ତି 22 ଏପ୍ରିଲ 2023ରେ ମୀନରୁ ମେଷକୁ, ତୁଳା ରାଶି ଉପରେ ଆର କିଭଳି ଭାବରେ ପ୍ରଭାବ ରହିବ, ତୁଳା ରାଶି ଉପରେ ଜୀବନ, ଜୀବିକା, ସଂସାର, ପରିବାର, ସନ୍ତାନ ସନ୍ତତି କିଭଳି ରହିବ। ଯେତେବେଳେ ଗୋଚର କରିବେ ମୀନ ରାଶିରୁ ମେଷ ରାଶିକୁ, ତୁଳା ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ, ଆପଣଙ୍କର ସପ୍ତମ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି, ସପ୍ତମେ ଧନଧାନ୍ୟ ସନ୍ତତି ବିଦେଶ ସୁଖ ପ୍ରାପ୍ତି। କିନ୍ତୁ ଅତ୍ୟଧିକ ଖୁସି ହେଇଯାଆନ୍ତୁ ନାହିଁ, କାରଣ ଯେତେବେଳେ ମେଷକୁ ଗୋଚର କରିବେ ଗୁରୁ, ଆଗରୁ ମେଷରେ ଅବସ୍ଥାପିତ ଥିବେ ରାହୁ। ତେଣୁ ରାହୁ ଏବଂ ଗୁରୁଙ୍କର ମିଳନ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ସମସ୍ତଙ୍କର ରାଶି ଉପରେ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ମଧ୍ୟ ଅଧା ଆର୍ଥିକ ଫଳ ପ୍ରାପ୍ତି ହେବ, ଅଧା ଅଧି ଫଳ ପ୍ରାପ୍ତି ହେବ। କେତେବେଳେ ପର୍ଯ୍ୟନ୍ତ? 30 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ସେପ୍ଟେମ୍ବର ଆଉ ଡିସେମ୍ବର ପର୍ଯ୍ୟନ୍ତ ଏ ସମୟ ଆପଣଙ୍କର ଗୋଟେ ବହୁତ ଭଲ ସମୟ ରହୁଛି। ସପ୍ତମ ବୃହସ୍ପତିଙ୍କର ପୂର୍ଣ୍ଣ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ 30 ଅକ୍ଟୋବର ପରେ। ସେପ୍ଟେମ୍ବର ଆଉ ଡିସେମ୍ବର ଗୁରୁଦେବଙ୍କର ବକ୍ରି, ବୃହସ୍ପତିଙ୍କର ବକ୍ରି ହେଉଛନ୍ତି, ଫଳରେ ତୁଳା ରାଶି ଉପରେ ଅତ୍ୟନ୍ତ ଶୁଭ ସମୟ ପ୍ରାପ୍ତ ହେବ। ଧନ ଧାନ୍ୟ, ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବ। ଜମିଭୂମି କ୍ରୟ କରିବେ, ନୂତନ ବାଣିଜ୍ୟ ସଂସ୍ଥା ଆରମ୍ଭ କରିବେ। ଯାହାର ବି ଅଛନ୍ତି, ସେ ପୁନର୍ବାର ଆଉ ଅନ୍ୟ ସଂସ୍ଥା ଆରମ୍ଭ କରିପାରନ୍ତି। କିନ୍ତୁ ଗୋଟିଏ ଓଲଟା ଯୋଗ ହବ କଣ? ଯେଉଁମାନେ ବିଜନେସ କ୍ଷେତ୍ରରେ ଥିବେ, ସେମାନେ ଚାହିଁବେ ଆମେ ସର୍ଭିସରେ ରହିଲେ ସାଟିସ୍ଫାଇ ପାଇବୁ, କିନ୍ତୁ ଯେଉଁମାନେ ସର୍ଭିସରେ ଥିବେ, ସେମାନେ ଚାହିଁବେ ବିଜନେସରେ ଆମେ ଅଧିକା ଲାଭବାନ ହବୁ। ଏଇଭଳି କ୍ଷେତ୍ର ଗୋଟେ ସୃଷ୍ଟି ହେବ। ଏଥିରେ ମଧ୍ୟ ଯିଏ ଯେ ପରିବର୍ତ୍ତନ ହେଲେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ, ଅସୁବିଧାର କିଛି ସମୟ ନାହିଁ। ଆଉ ଷ୍ଟୁଡେଣ୍ଟ ମାନେ ନିଜର ଫିଲ୍ଡକୁ ଚେଞ୍ଜ କରିପାରନ୍ତି। ଅର୍ଥାତ୍ ଆପଣ ସିଭିଲ ସେକ୍ଟରରେ ଅଛନ୍ତି, ଆପଣ ଦେଖିବେ ଯେ ନା ନା, ବର୍ତ୍ତମାନ ସିଭିଲ ସେକ୍ଟର ନାହିଁ, ଆପଣ IT ସେକ୍ଟରକୁ ଚେଞ୍ଜ ହେଇପାରନ୍ତି। ଅଫିସିଆଲି ଅଛନ୍ତି, କ୍ଲରିକାଲ ଲେଭେଲ ଅଛନ୍ତି, ଆପଣ ଆଡମିନିଷ୍ଟ୍ରେଟିଭକୁ ଯାଇପାରନ୍ତି। ଏଇଭଳି ସେକ୍ଟର ସବୁ ଆପଣଙ୍କର ଚେଞ୍ଜ ହେଇପାରେ ବା ଫିଲ୍ଡ ଆପଣ ଚେଞ୍ଜ କରିବେ, ସୁଯୋଗ ରହୁଛି। ନିଶ୍ଚିତ ଭାବରେ ଏହାର ମଧ୍ୟ ଫଳପ୍ରଦ ହେବ। ଆର୍ଥିକ ସ୍ଥିତି ସୁଦୃଢ ରହିବ। ତୁଳା ରାଶିର ଜାତକ ଜାତିକା ମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ସୁଦୃଢ ରହିବ। କିନ୍ତୁ ସୁଦୃଢ ହେବା ସହିତ ଆପଣଙ୍କର ଭ୍ରମଣ ବା ଟ୍ରାଭେଲ ଜନିତ ଟ୍ରାଭେଲ ବହୁ ମାତ୍ରାରେ ବଢିଯିବ, ଯାତ୍ରା ବହୁ ମାତ୍ରାରେ। କିନ୍ତୁ ଯାତ୍ରା ବଢିଲେ ମଧ୍ୟ ଯାତ୍ରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ, ଆର୍ଥିକ ସ୍ୱଚ୍ଛଳତା ଦେବେ। ଆଉ ଯଦି ଆପଣ ଦେଖିବେ, ଯଦି ଦାମ୍ପତ୍ୟ ଜୀବନ କଥା, ଯେତେବେଳେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି, କିନ୍ତୁ 30 ଅକ୍ଟୋବର ପରେ ତୁଳା ରାଶିର ପ୍ରତ୍ୟେକ ମନୁଷ୍ୟ ଦାମ୍ପତ୍ୟ ସୁଖ ଯାହା ବି ମନମାଳିନ, ମତାନ୍ତର, ମନାନ୍ତର ଦାମ୍ପତ୍ୟ ଜୀବନରେ ଥିବ, ସେ ପୁନର୍ବାର ଏକଜୁଟ ହେବେ, ପୁନର୍ବାର ସୁଖ ଶାନ୍ତିରେ ଜୀବନ ଯାପନ କରିବେ, ଭଲରେ ଅତିବାହିତ କରିବେ। ଯାହାର ବିବାହ ଜନିତ ଅସୁବିଧା ଥିବ, ବିବାହ ବହୁଦିନ ଆପଣ ଚେଷ୍ଟା କରୁଥିବେ, ବିବାହ ସମସ୍ୟା ସୁଧୁରି ପାରୁନାହାନ୍ତି, କିନ୍ତୁ ମନେ ରଖନ୍ତୁ, ବୃହସ୍ପତିଙ୍କ ଗୋଚର 22 ଏପ୍ରିଲ ଠାରୁ ହେଉଛି, କିନ୍ତୁ ଆପଣ 30 ଅକ୍ଟୋବର ପରେ ନିଶ୍ଚିନ୍ତ ଭାବେ 100% ବିବାହ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ ହେବ। ବହୁମାତ୍ରାରେ ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିବ। ଷ୍ଟୁଡେଣ୍ଟ ମାନେ ଯଦି ବିଦେଶରୁ ଷ୍ଟଡି ରିଲେଟେଡ କିଛି ନ୍ୟୁଜକୁ ଅପେକ୍ଷା କରିଥାନ୍ତି, ନିଶ୍ଚିତ ଭାବେ ପଜିଟିଭ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ, ପଜିଟିଭ ନ୍ୟୁଜ ଆପଣ ପାଇବେ। ବିଦେଶରେ ଶିକ୍ଷା ସମ୍ବନ୍ଧ ପାଇଁ ଆପଣ ଯାଇପାରନ୍ତି, ବିଦେଶ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିପାରନ୍ତି। ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ ସମୟ ଅଟେ। ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ତ ପଞ୍ଚମ ଦୃଷ୍ଟି ଆପଣଙ୍କର ଲାଭ ଭାଗରେ ପଡୁଛନ୍ତି। ଲାଭ ଭାଗରେ ପଡ଼ିବେ, କଣ ହେବ ଫଳସ୍ୱରୂପ? ଆପଣ ନୂତନ ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ନୂତନ ବାଣିଜ୍ୟ ଅନୁଷ୍ଠାନ ଆରମ୍ଭ କରନ୍ତି, ନୂତନ ରୋଜଗାର ସଂସ୍ଥାରେ ଆପଣ ଯୋଗଦାନ କରିପାରନ୍ତି। ତାପରେ ଯଦି ଦେଖିବା, ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସ୍ୱରାଶି ଉପରେ ପଡୁଛି। ସ୍ୱରାଶି ଉପରେ ପଡିବା ଦ୍ୱାରା ପୁରୁଣା ଅସୁବିଧା ଯାହା ଆପଣଙ୍କର ପଛରୁ ଲାଗିଯାଇଛି, ପୁରୁଣା ରୋଗ, ପୁରୁଣା ମାନସିକ ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇବେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚିବେ, ଯୋଉଠି ଆପଣ ସାଟିସ୍ଫାଏ ଅନୁଭବ କରିବେ। ଯଦି ଗୁରୁଙ୍କର ନବମ ଦୃଷ୍ଟି କଥା ଆମେ ଦେଖିବା, ନବମ ଦୃଷ୍ଟି ତୃତୀୟ ଭାଗରେ ପଡୁଛନ୍ତି। ତ ତୃତୀୟ ଭାଗରେ ପଡିବା ଦ୍ୱାରା ଏ ବର୍ଷ ତୁଳାରାଶିର ଜାତକ ଜାତିକା ମାନେ ବହୁ ମାତ୍ରାରେ ଭ୍ରମଣ ଯୋଗରେ ରହିବେ। ସହରରୁ ସହର ହଉ, ରାଜ୍ୟରୁ ରାଜ୍ୟ ହଉ, ଅବା ଦେଶରୁ ବିଦେଶ ହଉ, ଭ୍ରମଣ ଜନିତ ଆପଣଙ୍କୁ ବୃହସ୍ପତି ବୁଲେଇବେ ନିଶ୍ଚିନ୍ତ। କିନ୍ତୁ ବୁଲେଇବା ସହ, ଭ୍ରମଣ କରିବା ସହ ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରେଇବେ, ଆର୍ଥିକ ସ୍ୱଚ୍ଛଳତା କରେଇବେ। ତେଣୁ ଚିନ୍ତାର ବିଷୟ, କଷ୍ଟ କଲେ ଭଗବାନଙ୍କର କୃପା ପ୍ରାପ୍ତ ହେଇଥାଏ। ତ ଆପଣଙ୍କୁ ଯାତ୍ରା ଜନିତ ସମସ୍ୟା ଆସିଲେ ମଧ୍ୟ ଆପଣ ପଛଘୁଞ୍ଚା ଦେବେ ନାହିଁ। ନିଶ୍ଚିନ୍ତ ଯାତ୍ରା କଲେ ସେଥିରୁ ଆପଣ ଆର୍ଥିକ ସୁଖ ପ୍ରାପ୍ତି ହେବେ। ତ ଏ ଥିଲା ବୃହସ୍ପତିଙ୍କର ଗୋଚରରେ ତୁଳା ରାଶିର ଭାଗ୍ୟ ଭବିଷ୍ୟତ, ତୁଳା ରାଶିର ଜୀବନ ଜୀବିକା କେମିତି ହେବ। ପ୍ରତିକାରର ଆପଣଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ତ ଯଦି ଆପଣ ଏଇସବୁ ଜିନିଷକୁ ଟିକେ ଜଗି ରଖି 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖି ଚଳିବେ, ତାପରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ପ୍ରାପ୍ତି ହେଉଛି। ଚିନ୍ତାର ବିଷୟ କିଛି ନାହିଁ କି ପ୍ରତିକାରର ଆବଶ୍ୟକ ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।